ପୋଲିସ କମିଶନରଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ବିରୋଧରେ ଏତଲା ଦେଇଛନ୍ତି ପେଟ୍ରୋଲିୟମ ଡିଲର୍ସ ସଂଘର ରାଜ୍ୟ ସଭାପତି ଶଶାଙ୍କ ଶେଖର ସାହୁ। ଗତ 21 ତାରିଖରେ ପୋଲିସ କମିଶନରଙ୍କ ପାଖକୁ ଏକ ଅଭିଯୋଗ ବାବଦରେ ଆଲୋଚନା ପାଇଁ ଯାଇଥିଲେ, ଆଉ ସେହି ସମୟରେ ପୋଲିସ କମିଶନର ତାଙ୍କୁ ଖରାପ ବ୍ୟବହାର କରିଥିଲେ ବୋଲି ସେ ଏତଲାରେ ଉଲ୍ଲେଖ କରିଛନ୍ତି।
ଗଭର୍ଣ୍ଣର ଗୋଟେ ଚିଠି ଦେଇଥିଲେ, ଆ ବିଷୟଟି ଆଲୋଚନା କରିବା। ସିଏ ହଠାତ୍ କି ରାଗିକି ମୋତେ ପେଲି ଦେଲେ ଏବଂ ମୋତେ କହିଲେ ସୁଧାଂଶୁ ଷଡ଼ଙ୍ଗୀ।
କିଏ? ସିଏ କିଏ?
ସୁଧାଂଶୁ ଷଡ଼ଙ୍ଗୀ ହେଲେ କମିଶନର। ଆମକୁ କମିଶନର କହିବା ପାଇଁ ଖରାପ ଲାଗୁଛି। ଭୁବନେଶ୍ୱରରେ ନେଭର ବିଫୋର ଏଭର କୌଣସି କମିଶନର ଏଭଳି ନଥିଲା। ପୂର୍ବରୁ many IAS officer very close to me, କୌଣସି IAS officer, IPS officer, କୌଣସି ଆଇପିଏସ୍ ଅଫିସର ପ୍ରଥମ ଥର ଭୁବନେଶ୍ୱରରେ ଏଇଭଳି ଆଇପିଏସ୍ ଅଫିସର ମିଳିଛନ୍ତି, ଯିଏକି ମାନେ ଯିଏ ଯାଉଛନ୍ତି ଗ୍ରିଭାନ୍ସକୁ ତାକୁ ପେଲି ଦେଉଛନ୍ତି ପୁରା ତାଙ୍କ ଅଫିସ ଭିତରେ।
IPS, IPS.
ସେ ଯେଉଁ ପ୍ରକାର ହେଇଛନ୍ତି, ଭିଡ଼ିଓ ଫୁଟେଜ ତାଙ୍କର ନିଆଯାଉ, ସେଠି ଭିଡ଼ିଓ ଫୁଟେଜ ଅଛି।